ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନନିଧି ଯୋଜନାକୁ ନେଇ ଏବେ ଚାଷୀମାନଙ୍କୁ ମିଳିବ ମାସକୁ 3000 ଟଙ୍କା। କିଭଳି ପାଇପାରିବେ ଏଇ 3000 ଟଙ୍କା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ତ କହିବି। ତା ପୂର୍ବରୁ କହି ରଖୁଛି, ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି, ଯେଉଁଥିରେ କି କେନ୍ଦ୍ର ସରକାର 8 କୋଟି ଚାଷୀଙ୍କୁ ମିଳିଛି। ଆପଣମାନଙ୍କୁ ମିଳିଥିବ ଯଦି ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବର୍ତ୍ତମାନ ସମୟରେ କିଛି ଚାଷୀ ଭାଇମାନଙ୍କୁ 2000, 2000, 4000 ଟଙ୍କା ଯେଉଁ ପୁଣି ମିଳିବ, ସେ ପୁଣି 14ତମ କିସ୍ତିରେ ବାକି ରହିଥିବା ଏବଂ ଯେଉଁମାନଙ୍କର 13ତମ କିସ୍ତିରେ 2000 ଟଙ୍କା ମିଳିନି, ତ ସେମାନଙ୍କୁ ମିଳିବ। କିନ୍ତୁ ଆଜିର ଏ ଭିଡ଼ିଓ ରହିଛି, ଆପଣମାନଙ୍କୁ ଏବେ ମାସକୁ ମିଳିବ 3000 ଟଙ୍କା। ଏହି ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନଙ୍କ ବୟସ ହେଇଛି 18 ନେଇ 40 ବୟସ ହୋଇଥିବ, ସେଇ ଚାଷୀମାନଙ୍କ ପାଇଁ ରହିଛି। ଆପଣମାନେ ଜାଣିଛନ୍ତି, ଏବେ ଚାଲିଛି ଚାଷ ସମୟ। ଚାଷ ସମୟରେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଆମର କିଷାନଙ୍କ ଉପରେ ଫୋକସ୍ ରଖାଯାଇଛି। ଯଦି ଆପଣମାନେ ଏହି ସମୟରେ ଏହି ଜିନିଷଟିକୁ ଆପ୍ଲାଏ କରୁଛନ୍ତି, ମାନେ ପେନ୍ସନ୍ ଯୋଜନାକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ମଧ୍ୟ ମାସକୁ ଆପଣଙ୍କ ବୟସ ସମୟରେ କିଏ ଆପଣଙ୍କୁ ଦେଖିବ? ସେତେବେଳେ ଏହି ଯୋଜନା ଆପଣଙ୍କୁ ହେଲ୍ପ କରିବ। କାରଣ ଏ ଯୋଜନା କେବେ ଉଠିବ ନାହିଁ। ଏ ଯୋଜନା ସେ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ସାମିଲ ହେଇକି ରହିଛି। କନଫର୍ମ ହେଇଗଲେ ତାପରେ ଆମେ କହିବି, ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଜଡ଼ିତ ରହିଥିବା ସେମାନେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ଯଦି ନିଜ ମୋବାଇଲ ତ ଆଜିକାଲି ଡେଟ୍ରେ ଲୋକ ବହୁତ ଲୋକ କମ୍ କରୁଛନ୍ତି। ସବୁଠୁ ଭଲ ହେବ, ସଜେସନ୍ ଦେଉଛି, ସିଏ ସେଣ୍ଟରକୁ ଯିବେ, ସେଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ସେଥିରେ bank account, passport size photo, ନହେଲେ ମୋବାଇଲରେ ଥିବ ସ୍କାନ୍ କରିଦେବେ, ସେମିତି କିଛି ନାହିଁ। ଆପଣଙ୍କୁ ଆଧାର କାର୍ଡ଼ ଦରକାର, ରାସନ କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟ ଏସବୁ ରହିଥିବା ଦରକାର। ତା ସହିତ ଆପଣଙ୍କ ଆଟାଚ୍ ରହିଥିବା ଦରକାର ଯେହେତୁ ମୋବାଇଲ ନମ୍ବର। ତାହେଲେ ଯାଇକି ଏସବୁ ଇଏର ଶୀଘ୍ର ଆପଣଙ୍କୁ ମାନେ ବେନିଫିଟଟା ମିଳିବ। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି। ତାପରେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ବହୁତ ସାରା ଚାଷୀମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରୁଛନ୍ତି କିନ୍ତୁ ଟଙ୍କା ପାଇପାରୁନାହାନ୍ତି। ଯଦି ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ପରିବାର ଜଣାଏ ଲେଖା ଆବେଦନ କରିବେ। ଆପଣଙ୍କର ଜମି 2.5 ମାଣ ଥିବା ଉର୍ଦ୍ଧ୍ୱ ଥିବା ନିହାତି ଦରକାର, କାରଣ କମ୍ ବୟସରେ ଆଜିକାଲି ହେଉଛି। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ। ଆଗାମୀର କିସ୍ତି ପାଇଁ ଯଦି ଆପଣଙ୍କୁ ମିଳୁନାହିଁ, ତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତା ପାଇଁ କି ସଜେସନ୍ ମୁଁ ଆପଣମାନଙ୍କୁ ପ୍ରପର।